ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଗବାନଙ୍କ ଆଶୀର୍ବାଦରୁ ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ ମଧ୍ୟ। ମୁଁ ବି ବହୁତ ଭଲରେ ଅଛି ଫ୍ରେଣ୍ଡସ୍। ଓମ୍ ନମୋ ଭଗବତେ ବାସୁଦେବାୟ। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ମୁଁ ଷ୍ଟାର୍ଟ କରିବା ପୂର୍ବରୁ କହିବାକୁ ଚାହୁଁଛି, କାଲି ତ ବକୁଳ ଅମାବାସ୍ୟା ଗଲା। ମୁଁ ସନ୍ଧ୍ୟା ଟାଇମ୍ରେ ଭିଡ଼ିଓଟି ସୁଟ୍ କରିଥିଲି, ତ ଭାବିଲି ଆଜି ଆପଣମାନଙ୍କ ସହିତ ସେୟାର କରିଦେବି। ଆପଣମାନଙ୍କୁ ବି ଦେଖିବାକୁ ଭଲ ଲାଗିବ ଆଉ ମୋତେ ବି। ଆପଣମାନେ ତ ଦେଖିପାରିଲେ, ମା ଏଠି କ'ଣ କଲେ, ପିଠା କରିକି ଆଣିକି ଦେଲେ। ମୁଁ ଏବେ ଭୋଗ ଲଗେଇବି। ସନ୍ଧ୍ୟା ଟାଇମ୍ ହେଇଗଲାଣି, ସନ୍ଧ୍ୟା ଦେଉଛି। ଆପଣମାନେ ତ ଜାଣିଥିବେ ବକୁଳ ଅମାବାସ୍ୟାରେ କ'ଣ ହୁଏ, ଗଇଁଠା ଗୁଡ଼ି ପିଠା ଭୋଗ ଲଗାଯାଏ। ତ ମୁଁ ବି ସେଇଆ କରୁଛି। ମା ବନେଇ ଦେଇଥିଲେ ବେଳଓଳିରୁ, ଆଉ ଏବେ ନେଇକି ଯାଉଛି ନନାଙ୍କ ଘରକୁ। ତାଙ୍କର ଏଠି ଠାକୁର ଅଛନ୍ତି। ଏବେ ସିଏ ସେଠି ଭୋଗ ଲଗେଇବେ ପିଠା। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ନନା ଏଠି ବି ପିଠା ଭୋଗ ଲଗାଉଛନ୍ତି। ଫ୍ରେଣ୍ଡସ୍, ମୁଁ ଏବେ ଯିବି। ଏବେ ମୁଁ ଆମ ଘରେ ସେଠି ଗଲେ ଭୋଗ ଲଗେଇବି। ତ ସେଠି ଛୋଟୁ ବୋଲି ଗୋଟେ ପିଲାଟେ ଆସିଛି, ସିଏ ମନ୍ତ୍ର ପଢ଼ିବ, ମୁଁ ଭୋଗ ଲଗେଇବି। ଆପଣମାନେ ଦେଖନ୍ତୁ ଏବେ।
ଓମ୍ ତ ଆଗେ ଆଚମନ କରିଦେ, ଠାକୁରଙ୍କ ମୁହଁ ଟିକେ ଧୋଇଦେ ସକାଳୁ।
ପାଣି ଟିକେ ପକେଇଦେ ତଳେ।
ଟିକେ ଖାଲି ପକେଇଦେ। ଓମ୍ ତଦ ବିରାଟ ଜାତ ବିରାଜ ପୁରୁଷ ପଶ୍ଚାତ ବିରାଜ ଅଧିପୁରୁଷ ତସ୍ମିନ୍ ବିଦ୍ୟାୟ ନମୋ ବିଦ୍ୟାୟ ଭଗବତେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଲକ୍ଷ୍ମୀ ଦେବୀ ନମଃ। ଲକ୍ଷ୍ମୀ ଦେବୀ ଫଳମୂଳ ନୈବେଦ୍ୟಂ ସ୍ୱାହା। ନୈବେଦ୍ୟାର୍ଥେ ଆଚମନ ଦ୍ୱିରାଚମନ ପୁନରାଚମନ। ଆଉ ଟିକେ ପାଣି ପକା। ନୈବେଦ୍ୟାର୍ଥେ ଆଚମନ ଦ୍ୱିରାଚମନ ପୁନରାଚମନ। ଏତ ଓମ୍ ନିବେଦ। ଶୁଣୁ, ଭୋଗ ଶୁଣୁ, ମତେ ଶୁଣୁ। ଭୋଗଟା ଧରିକି ଟେକିକି ଠାକୁରଙ୍କ ମୁହଁକୁ ଦେଇଦେଲା। ଓମ୍ ନିବେଦୟାମି ଭବତି ସଦା ଭକ୍ତି ସମନ୍ୱିତଂ ଭାବରାଜ ଲକ୍ଷ୍ମୀ। ଓମ୍ ରାଧାକୃଷ୍ଣାୟ ଫଳମୂଳ ପୁସ୍ତକ ଫଳମୂଳ ନୈବେଦ୍ୟಂ ସ୍ୱାହା। ନିବେଦୟାମି ଭବତି ସଦା ଭକ୍ତି ସମନ୍ୱିତଂ ନୈବେଦ୍ୟಂ ସାଧୁବାଂ ପରମେଶ୍ୱର। ରଖିଦେ। ଏଇଟା ନା ବୁଢ଼ା ଆଙ୍ଗୁଳି ଲଗା। ଓମ୍ ମଧୁ ମଧୁ ବାତାୟ ଗାୟତି ମଧୁ କିରନ୍ଦି ହିନ୍ନ ମାଧୁ ମଧୁ ମଧୁ ମଧୁ।
ତ ଫ୍ରେଣ୍ଡସ୍, ଆମର ଏବେ ପିଠା ଭୋଗ ଲଗାଇବା ସରିଗଲା। ତ ଆମେ ଏବେ ଯିବା ଭୋଗ ଖାଇବା। ଆପଣମାନେ ଦେଖିପାରୁଛନ୍ତି ପିଠା ଆପଣମାନଙ୍କୁ କେମିତି ଲାଗୁଛି, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ ଫ୍ରେଣ୍ଡସ୍। ଏବେ ଆମେ ଭୋଗ ଖାଇବା। ତ ଫ୍ରେଣ୍ଡସ୍, ପୁରାଣରେ ଅଛି ଅତିଥି ଦେବ ଭବ। ଅତିଥି ହେଉଛନ୍ତି ଆମ ପାଇଁ ଭଗବାନ ସଦୃଶ। ଆମେ ସେମାନଙ୍କୁ ଯେମିତି ସମ୍ମାନ କରିବା, ଭଗବାନ ଆମ ଉପରେ ସେମିତି ସନ୍ତୁଷ୍ଟ ହେବେ। ଯଦି ଆମେ ସେମାନଙ୍କୁ ଅସମ୍ମାନ କରିବା, ତ ଭଗବାନ ଆମ ଉପରେ କେବେ ବି ସନ୍ତୁଷ୍ଟ ହେବେନି। ସେ ଆମ ଉପରେ ବହୁତ ରାଗିବେ ଭଗବାନ। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜି ଆମ ଘରକୁ କିଏ ବନ୍ଧୁ ଆସନ୍ତି ଆପଣ ଦେଖିବେ। ଚାଲନ୍ତୁ, ବହୁତ ଭଲ ଲୋକ ସେ। ଫ୍ରେଣ୍ଡସ୍, ଆଜି ତ ମୋ ମନ ବହୁତ ଖୁସି ଅଛି। ଆମ ଘରକୁ କିଏ ବି ଅତିଥି ଆସିଲେ ମୋତେ ବହୁତ ଭଲ ଲାଗେ। ହାଏ ବୋଲ, ହାଏ ବୋଲ।
থাকে না রবিদা, রবিদা সঙ্গে কাজ করে।
না, কাজ করতে কদিন, 4-5 দিন কাজ করছি, বেশি কাজ করিনি। আমার শরীর ভালো না, আমি জমি যা চাষ করিনি, বন্ধ আছে সব, খাইয়া ফাইয়া দিয়েছি।
হ্যাঁ হ্যাঁ ঠিক। জমি চাষ হয়েছে না?
না, চাষ কম করেছি।
কম করেছি।
একটা জিনিস বানিয়ে নিয়েছি, ওটা 35 কিনে এনেছি, ওটা বলেছে না আসতো না।
ଫ୍ରେଣ୍ଡସ୍, ଆପଣମାନେ ତ ଦେଖିଲେ, ଇଏ ହେଉଛନ୍ତି ଲମ୍ବୁଦା। ଇଏ ବାପାଙ୍କ ପାଖରେ କଲିକତାରେ ରହି କାମ କରନ୍ତି।
আপনারা গেলেন আমার ওখানে একটু যেতে পারলেন না, আমি তো এটা মা খুব রাগ করছে, তাই আমি
ବାପା ମାନେ ଶ୍ୱଶୁର, ଶ୍ୱଶୁର ସେଠି କାମ କରନ୍ତି। ତ ଇଏ ବାପାଙ୍କ ସହିତ ହିଁ କାମ କରନ୍ତି। ଆଜି ଆମ ଘରକୁ ଆସିଛନ୍ତି ବୁଲିବା ପାଇଁ।
আমি ফোন নাম্বার দেওয়া সব আমার বাড়ির নাম্বারে ফোন করলে ওখানে স্ট্যান্ড নামবে, চলে যাবে।
ଫ୍ରେଣ୍ଡସ୍, ଆମ ଘରକୁ କିଏ ଅତିଥି ଆସିଲେ ସତରେ ମୋତେ ବହୁତ ଭଲ ଲାଗେ ଫ୍ରେଣ୍ଡସ୍, ମୋତେ ବହୁତ ଖୁସି ଲାଗେ।
উঠেছে?
ତ ଚାଲନ୍ତୁ ଫ୍ରେଣ୍ଡସ୍, ଲମ୍ବୁଦା କ'ଣ ଆଣିଛନ୍ତି ଆପଣମାନଙ୍କୁ ମୁଁ ଦେଖାଉଛି ଫ୍ରେଣ୍ଡସ୍।
কালা বাড়ি
କେତେ ପନିପରିବା ଆଣିଛନ୍ତି ଏସବୁ ତାଙ୍କ ବାଡ଼ିରେ ଲଗାଇବେ।
মা বলছে গিয়ে লাভ নেই, ওরা আসে না, এখানে ছিল দত্তপুরে রবি ছিল, পিন্টু ছিল।
ସେ କହିନାହାନ୍ତି ପଳେଇ ଆସିବେ, ହେଲେ ବାପା ବି ବହୁତ ଜିନିଷ ଦେଇଥାନ୍ତି। ଆପଣମାନେ ତ ଦେଖିଲେ ଫ୍ରେଣ୍ଡସ୍, ଏବେ ମୁଁ ପଳେଇ ଆସିଲି ଲମ୍ବୁଦାଙ୍କ ପାଇଁ ଚାହା ବନେଇବା ପାଇଁ। ସେ କ୍ଷୀର ଚାହା ପିଅନ୍ତିନି, ତ ତାଙ୍କ ପାଇଁ ମୁଁ ଲାଲି ଚାହା ବନାଉଛି। ଏବେ ବନେଇକି ଆଣିଦେଲି, ଲମ୍ବୁଦା ଚାହା ପିଉଛନ୍ତି। ଏବେ ମୁଁ ଯାଏ ରୋଷେଇ କରିବାର ଅଛି, ବହୁତ କାମ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ଡାଲି ଏବେ ବସେଇବି। ଡାଲମା କରିବି, ଆଳୁ, ଟମାଟୋ, ଗାଜର, ପୋଟଳ, କଞ୍ଚା କଦଳୀ, କେତେ ପରିବା। ଦେଖନ୍ତୁ ପିଆଜ। ଆ ଭିତରେ କ'ଣ ଅଛି ଦେଖାଉଛି, ୱେଟ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ସେ କେଉଁ ଭଳିଆ ଗୁଡ଼ ଦେଖାଉଛି ଦେଖନ୍ତୁ। ଏଠି ଦେଖନ୍ତୁ ଏଇ ଗୁଡ଼। ତ ଫ୍ରେଣ୍ଡସ୍, ଲମ୍ବୁଦା ବର୍ଷକୁ ଥରେ ଆମ ଘରକୁ ଆସନ୍ତି, ବହୁତ ପନିପରିବା, ବହୁତ ଜିନିଷ ନେଇ ଆସନ୍ତି। ଏ ଗୁଡ଼କୁ କୁହାଯାଏ ପଟାଳି ଗୁଡ଼, ଦେଖିପାରୁଥିବେ ଆପଣ।
ତ ଫ୍ରେଣ୍ଡସ୍, ମୋର ଏଠି ରୋଷେଇ କମ୍ପ୍ଲିଟ୍ ହେଇଯାଇଛି, ଡାଲି ବନେଇ ହେଇଯାଇଛି। ତାପରେ ଦେଖନ୍ତୁ ଏଠି ଭଜା। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ରେଷ୍ଟୁରାଣ୍ଟ ଟାଇପ୍ର ମୁଁ ଆଜି ଅଣ୍ଡା ଭୁଜିଆ କରିଛି, ପୁରା ନୂଆ ଷ୍ଟାଇଲରେ। ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ କମେଣ୍ଟରେ ଜଣାଇବେ। ମୁଁ ନିଶ୍ଚିତ ଆର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ପୁରା ନୂଆ ଷ୍ଟାଇଲରେ ହେଇଛି ଆଜି ଅଣ୍ଡା। ତ ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ପାମ୍ପଡ଼ ବି ଭାଜିକି ରଖିଦେଇଛି। ତାପରେ ଏଠି ଦେଖନ୍ତୁ ଧନିଆ ପତ୍ରର ଚଟୁଣି। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଖାଇବା। ଲମ୍ବୁଦା ଏବେ ବସିକି ଖାଉଛନ୍ତି, ତ ମୁଁ ତାଙ୍କୁ ବାଢ଼ିକି ଦେଉଛି। ଆଉ ଏପଟରେ ମାଆଙ୍କ ପାଇଁ, ଛୁଆଙ୍କ ପାଇଁ ବାଢ଼ିଛି। ତ ସେମାନେ ଖାଇସାରିଲା ପରେ ଯାଇ ମୁଁ ଖାଇବି। ଦେଖିପାରୁଥିବେ ଆପଣମାନେ ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଏବେ ଖାଇବା ସରିଗଲା ଆମର ସମସ୍ତଙ୍କ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଏ ଭିଡ଼ିଓଟି କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବେ। ଆଉ ଗୋଟେ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆପଣମାନେ ଏବେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। Thank you for watching video. Take care and bye bye.